ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଥିବା ବେଳେ କଟକର ଦେଖିବାକୁ ମିଳିଛି ବେଶ୍ ଉତ୍କଣ୍ଠା। ମନ୍ଦିର ନିର୍ମାଣ ଲାଗି ରୂପାରେ ପ୍ରସ୍ତୁତ ଇଟା ପ୍ରଦାନ କରାଯିବା ଲାଗି ସ୍ଥିର ହୋଇଛି। ଏଥିପାଇଁ କଟକ କିନ୍ନର ସମାଜ ପକ୍ଷରୁ ଚଣ୍ଡୀ ମନ୍ଦିର ନିକଟରୁ ସୁସଜ୍ଜିତ ଯାନରେ ରୂପା ଇଟାକୁ ଶୋଭାଯାତ୍ରାରେ ନିଆଯାଇଛି। ଶୋଭାଯାତ୍ରା ସମୟରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚାରିଦିଗ। ଏଥିସହ ପ୍ରଭୁଙ୍କ ପାଇଁ ଭାବ ବିହ୍ୱଳ ହୋଇ ନୃତ୍ୟ ପରିବେଷଣ କରିଥିଲେ। ପ୍ରାୟ 2 କିଲୋ ଓଜନର ରୂପା ଇଟା ମନ୍ଦିର ନିର୍ମାଣ ପାଇଁ ପ୍ରଦାନ କରାଯାଇଛି। କିନ୍ନରମାନେ ଏକତ୍ର ହୋଇ ସହରର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରିବା ପରେ ଭୁବନେଶ୍ୱର ରାମ ମନ୍ଦିର, ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ, ଅଯୋଧ୍ୟାକୁ ପଠାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ପ୍ରଭୁ ରାମ ମନ୍ଦିର ନିର୍ମାଣ ଲାଗି ସ୍ୱର୍ଣ୍ଣର ରମାନଦୀ ଚିତା ପ୍ରଦାନ କରାଯିବ ବୋଲି କହିଛନ୍ତି ଓଡ଼ିଶା କିନ୍ନର ସମାଜ ସଭାପତି ସୁଇଟି ସାହୁ। ଏହି ଶୋଭାଯାତ୍ରାରେ କିନ୍ନରଙ୍କ ସହ ବହୁ ସାମାଜିକ କର୍ମୀ ସାମିଲ ହୋଇଥିଲେ। କିନ୍ନର ସମାଜର ମିଠି କିନ୍ନର, କାଜଲ ମା, ଶୀତଲ ବସ୍ତିଆ, ତନୁଶ୍ରୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ସୁଇଟି ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ପ୍ରେସିଡେଣ୍ଟ।
କେତେ ଦିନର ଅଭିପ୍ରାୟ ଥିଲା, ବିଶେଷ କରି ରୂପା ଇଟାର ଯୋଉ ସଂଗ୍ରାମ ଚାଲିଥିଲା, ସଫଳ ହେବାକୁ ଯାଉଛି?
ହଁ, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଗୌରବର, ଆମ ଓଡ଼ିଶା ପାଇଁ ଗୋଟେ ଏଇଟା ଗୌରବର। ଦେଖନ୍ତୁ, ରାମଚନ୍ଦ୍ରଙ୍କର ଆଶୀର୍ବାଦରେ ଆମେମାନେ ଜନ୍ମ ହେଇଥିଲୁ। ଆମମାନଙ୍କର ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ପାଖରେ ଅଛି। ଆମେ ଅଲ୍ ଓଡ଼ିଶା କିନ୍ନର ଟ୍ରାନ୍ସଜେଣ୍ଡର ତରଫରୁ କିଛି କିଛି ଅର୍ଥ ଆଦାୟ ସାହାଯ୍ୟ କରି ଆଜି ରୂପାର ଇଟା, 2 କିଲୋର ରୂପାର ଇଟା ଆଜି ଆମେ ଅଯୋଧ୍ୟାରେ ଦେଉଛୁ। ଆଗାମୀ ଦିନରେ ସୁନାର ରାମଙ୍କର ଯେଉଁ ଚିତା ଲାଗୁଛି, ଯେଉଁ ରାମନନ୍ଦୀ ଚିତା, ସେ ସୁନାର ରାମନନ୍ଦୀ ଚିତା ଆମେମାନେ ଅଲ୍ ଓଡ଼ିଶା ମିଶିକି ସମସ୍ତ ସଂଗଠନ ତରଫରୁ, ଆମ ଓଡ଼ିଶା ତରଫରୁ ଆମେ ଅଯୋଧ୍ୟାରେ ଯାଇ ରୂପାର ଇଟାଟି ଦାନ କରି ଆସିବୁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।